ଉତ୍ତରପ୍ରଦେଶର କାନପୁରରେ ଏକ ଅନନ୍ୟ ଏବଂ ପ୍ରାଚୀନ ଧାର୍ମିକ ପରମ୍ପରା ରହିଛି। ଦଶହରାରେ ଦେଶବ୍ୟାପୀ ଦୁଷ୍ଟତାର ପ୍ରତୀକ ରାବଣର କୁଶପୁତ୍ତଳିକା ଦାହନ କରାଯାଏ। କିନ୍ତୁ କାନପୁରର ସିବଲା ଅଞ୍ଚଳରେ ଏକ ମନ୍ଦିର ଅଛି, ଯେଉଁଠାରେ ଦଶହରାରେ ରାବଣଙ୍କୁ ପୂଜା କରାଯାଏ। 158 ବର୍ଷର ପୁରୁଣା ଏହି ମନ୍ଦିର ଦେଶର ଏକମାତ୍ର ରାବଣ ମନ୍ଦିର, ଯାହା କେବଳ ଦଶହରାରେ ଖୋଲାଯାଇଥାଏ। ବର୍ଷର ବାକି 364 ଦିନ ପାଇଁ ମନ୍ଦିରଟି ବନ୍ଦ ରହିଥାଏ। ଏହି ମନ୍ଦିରର ବିଶେଷ ମହତ୍ତ୍ୱ ପାଇଁ ଏହା ଜଣାଶୁଣା। ଏହାର ଦ୍ୱାର ବର୍ଷ ସାରା ବନ୍ଦ ରହେ, କେବଳ ଦଶହରା ଦିନ ଭକ୍ତମାନଙ୍କ ପାଇଁ ଖୋଲାଯାଏ। ଏହି ପରମ୍ପରା ଶତାବ୍ଦୀ ଧରି ଚାଲୁଆସୁଛି। ଦଶହରାର ସକାଳେ ମନ୍ଦିରର ଦ୍ୱାର ଖୋଲିଥାଏ ଏବଂ ଭକ୍ତମାନେ ରାବଣଙ୍କର ପୂଜା ଆରତି କରିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଥାନ୍ତି। ସନ୍ଧ୍ୟାରେ ବିଶେଷ ପୂଜା ଏବଂ ଆରତି ପରେ ମନ୍ଦିରର ଦ୍ୱାର ପୁଣି ଗୋଟିଏ ବର୍ଷ ପାଇଁ ବନ୍ଦ ହୋଇଯାଏ। ମନ୍ଦିରରେ ରାବଣଙ୍କ ପୂଜା ପଛରେ ଏକ ବିଶ୍ୱାସ ଓ ଇତିହାସ ରହିଛି। ଏହି ମନ୍ଦିରଟି 1868 ମସିହାରେ ମହାରାଜା ଗୁରୁପ୍ରସାଦ ଶୁକ୍ଲାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସେ ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ ଥିଲେ ଏବଂ ବିଶ୍ୱାସ କରୁଥିଲେ ଯେ ରାବଣ କେବଳ ଦୁଷ୍ଟତାର ପ୍ରତୀକ ନୁହେଁ, ରାବଣ ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ, ଜଣେ ମହାନ ବିଦ୍ୱାନ ଏବଂ ଶକ୍ତିଶାଳୀ ଥିଲେ। ଏହି କାରଣରୁ ଗୁରୁପ୍ରସାଦ ଶୁକ୍ଲା ରାବଣଙ୍କୁ ଶକ୍ତି ଏବଂ ଜ୍ଞାନର ପ୍ରତୀକ ବୋଲି ମାନି ଏହି ମନ୍ଦିର ନିର୍ମାଣ କରିଥିଲେ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ରାବଣଙ୍କୁ ପୂଜା କରିବା ଦ୍ୱାରା ଜ୍ଞାନ ଏବଂ ଶକ୍ତି ମିଳିଥାଏ। ଦଶହରାରେ ଭକ୍ତମାନେ ତେଲ ଦୀପ ଜାଳି ରାବଣଙ୍କୁ ଲାଉ ଫୁଲ ଅର୍ପଣ କରି ପ୍ରାର୍ଥନା କରନ୍ତି। ମନ୍ଦିରରେ ସ୍ଥାପିତ ରାବଣଙ୍କ ପ୍ରତିମୂର୍ତ୍ତିକୁ ଶକ୍ତିର ରକ୍ଷକ ମଧ୍ୟ କୁହାଯାଏ ଏବଂ ଦଶହରାରେ ଏହାକୁ ବହୁଳ ଭାବରେ ସଜାଇ ପୂଜା କରାଯାଏ। ମନ୍ଦିରର ପୁରୋହିତ ରାମ ବାଜପେୟୀ କହିଛନ୍ତି ଯେ ରାବଣଙ୍କୁ ସବୁଠାରୁ ଜ୍ଞାନୀ ଆଉ ଶକ୍ତିଶାଳୀ ବୋଲି ବିବେଚନା କରାଯାଉଥିଲା। ଆମେ ଏଠାରେ ରାବଣର ଏହି ରୂପକୁ ପୂଜା କରୁ ଏବଂ ସନ୍ଧ୍ୟାରେ ଆମେ ରାବଣର ଅହଙ୍କାରୀ ରୂପର କୁଶପୁତ୍ତଳିକା ଜାଳିଥାଉ। ରାବଣର ଦହନ ଦିନ ରାବଣକୁ ପୂଜା କରିବାର ଏହି ପଦ୍ଧତି କାନପୁରର ଧାର୍ମିକ ଏବଂ ସାଂସ୍କୃତିକ ଐତିହ୍ୟକୁ ଏକ ଅନନ୍ୟ ପରିଚୟ ପ୍ରଦାନ କରେ, ଯେଉଁଠାରେ କେବଳ ପରାଜୟ ପରେ ବିଜୟ ପାଳନ କରାଯାଏ ନାହିଁ, ବରଂ ମହାନ ଜ୍ଞାନୀ ଏବଂ ଶିବଭକ୍ତ ରାବଣଙ୍କର ଗୁଣଗୁଡ଼ିକୁ ମଧ୍ୟ ସମ୍ମାନ କରାଯାଏ। Bureau report, SGTV Odia.